ତୁଳସୀ ପ୍ରିୟ କାଳିଆ। କଟକ ଜିଲ୍ଲା ସାଲେପୁରରୁ ଶ୍ରୀକ୍ଷେତ୍ର ପୁରୀ ଯାଇଛି ତୁଳସୀ ଭାର। ପବିତ୍ର ହରିଶୟନ ଏକାଦଶୀରେ ଭକ୍ତମାନେ ଅତି ଶ୍ରଦ୍ଧାରେ ତୁଳସୀ ଭାରକୁ ମୁଣ୍ଡରେ ମୁଣ୍ଡେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ସାଲେପୁର ବ୍ଲକ ବାଲିସାହି ନିକଟରେ ଥିବା ତୁଳସୀ ଗଛ ମୂଳରେ ହୋମଯଜ୍ଞ କରାଯାଇଥିଲା। ପରେ ପରେ ତୋଳା ଯାଇଥିଲା ତୁଳସୀ। ଲକ୍ଷେ ତୁଳସୀ ପତ୍ରର ଭାର ନେଇ ପୁରୀ ଅଭିମୁଖେ ବାହାରିଥିଲେ କିଛି ସାଧୁ ଏବଂ ଭକ୍ତ। ଏହି ତୁଳସୀ ଗଛ ସତ୍ୟଯୁଗରୁ ଥିବା ବିଶ୍ୱାସ କରାଯାଉଛି।
ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଯାଉଛୁ। ଆଜି ଯେ ତାଙ୍କର ଯାତ୍ରା କରିକି ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଲେ, କାଲି ତୁଳସୀ ଲାଗି ହେବ। ପ୍ରଭୁ ନିଜେ ଆସିକି ନିର୍ଦ୍ଦେଶ ଦେଲେ, ଗୋଟିଏ ଡାହାଣ ହାତରେ ଦେଲେ ବେଲପତ୍ର, ବାଁ ହାତରେ ଦେଲେ ତୁଳସୀ। ଯେ ମୋତେ କହିଲେ, ମା ଆଉ ତମେ ଆସ ଗୋଟେ ଜାଗା। ମୁଁ କହିଲି, ଆପଣଙ୍କ ସାଙ୍ଗରେ କେଉଁଠିକି ଯିବି? ନା ଆସ। ମୁଁ ଆସିକି ପହଞ୍ଚିଲି ଯେତେବେଳେ ତୁଳସୀ ଗଛ ମୂଳେ ମୋତେ ଦେଖେଇଲେ ଯେ ଏଇଆକୁ ନେଇକି ଗଲେ ପୁରୀ ଜଗନ୍ନାଥ ତୁଳସୀ ଚର୍ଚ୍ଚିକା ବେଶ ହେବେ।
ବହୁ ଦିନର ହେଉଛି ସ୍ୱତନ୍ତ୍ର ଏକ ପରମ୍ପରା, ଯାହାକି ବିଧି ମତେ ନିର୍ଦ୍ଦେଶ ମତେ ଯେଉଁଟା ଥିଲା, କିନ୍ତୁ ସେ ବହୁ କାଳୁ ହେବା ହେତୁ ମଧ୍ୟ ହେଇପାରିନଥିଲା। କିନ୍ତୁ ଯେହେତୁ ତ ସେଇ ସମୟ ହେଇଥିବା ହେତୁରେ ତ ତେଣୁ ଏଠି ମହାପ୍ରଭୁଙ୍କର ବିଶେଷ କାର୍ଯ୍ୟକ୍ରମ ହେତୁ ତୁଳସୀ ସେବା ଲାଗି ହେବେ। ଏବଂ ଇଏ ହେଉଛନ୍ତି ଯେ ସତ୍ୟ ତୁଳସୀ ଏବଂ ନିର୍ଦ୍ଦୋଷ ହେଇଥିବା ହେତୁ ଶ୍ଵେତନାଗ ଏଠି ଅଛନ୍ତି ଏବଂ ଶ୍ଵେତନାଗଙ୍କ ଦର୍ଶନ ମଧ୍ୟ ଶ୍ଵେତନାଗ ମଧ୍ୟ ଦେଇଛନ୍ତି, କିନ୍ତୁ କାହାର କୌଣସି କ୍ଷତି ବି କରିନାହାନ୍ତି।
ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଯ୍ୟ ହେଉଛି। 3 ବର୍ଷ ଧରି ଏଠାରୁ ତୁଳସୀ ଭାର ନେଇ ଯାତ୍ରା କରୁଛୁ ବୋଲି କୁହନ୍ତି ଭକ୍ତ। ହୋମଯଜ୍ଞ ବେଳେ ବିଭିନ୍ନ ଆଲୌକିକ ଘଟଣା ଘଟିଥାଏ ବୋଲି କୁହନ୍ତି ଭକ୍ତ। ତୁଳସୀ ଭାର ଯାତ୍ରାରେ ସାଧୁ ଓ ଭକ୍ତମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି।
ମୋତେ କାଳିଆ ବାବା କହିଲେ, ଆଉ ନନା, ଆମର ଏମିତି ତୁଳସୀ ଚୟନ ହେଇକି ଆମର ଯିବ କେଉଁଠିକି ନା ଶ୍ରୀକ୍ଷେତ୍ର ପୁରୀକି ଯିବ, ଆଉ ଜଗନ୍ନାଥ ଆଦେଶ ଦେଇଛନ୍ତି, ଆମେ ତୁଳସୀ ତୋଳିକି ଆମେ ନେଇକି ଯିବା। ମୁଁ କହିଲି, ଠିକ୍ ଅଛି, ଆମେ ଯିବା। ସେଠୁ କହିଲେ ଆମର ତୁଳସୀ ଚୟନ ହେବ, ତୁଳସୀ ମାର୍ଜନା ହେବ, ଆଉ ହୋମ ଟିକେ ହେବ। ସେଠୁ ମୁଁ ତୁଳସୀ ଚୟନ ହେଲା, ହୋମ ହେଲା, ଯଜ୍ଞ ହେଲା। ତାପରେ ସମସ୍ତଙ୍କର ମାନେ ଇଚ୍ଛା ଯେ ଏ ଜାଗାର କେମିତି ପବିତ୍ର ହେବ, ଏ ଜାଗା କେମିତି ସ୍ୱର୍ଣ୍ଣମୟ ହେବ, ଏ ଜାଗା କେମିତି ପବିତ୍ର ହେବ, ଏ ଜାଗା ଯେମିତି ପୀଠରେ ଗୋଟେ ପରିବର୍ତ୍ତନ ହେବ, ସେ ଜାଗାଟାକୁ କେମିତି କ'ଣ କରି ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି ଯେ ପ୍ରଭୁ, ଏ ଜାଗାଟା ଯେମିତି ସ୍ୱର୍ଣ୍ଣମୟ ହେଉ, ତୁମରି ଭଳିଆ କ୍ଷେତ୍ର ହେଇଯାଉ।
ଆମର ଆଜ୍ଞା ତୃତୀୟ ବାର୍ଷିକ, ଏ ବର୍ଷକୁ ତୃତୀୟ ବାର୍ଷିକ ହେଲା ତୁଳସୀ ଚର୍ଚ୍ଚିତ ବେଶ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଯେ ଏଠି ଆମେ ପୂଜା ଅର୍ଚ୍ଚନା କରି ମାଆଙ୍କର ତୁଳସୀ ମାର୍ଜନା କରି ତୁଳସା ଦେବୀଙ୍କୁ ଆଉ ତୁଳସୀ ତୋଳାଯାଏ। ଆଉ ମହାପ୍ରଭୁଙ୍କର ଚର୍ଚ୍ଚିତ ବେଶ ପାଇଁ କାଲି ବାହୁଡ଼ା ଏକାଦଶୀରେ ମହାପ୍ରଭୁ ତୁଳସୀ ଚର୍ଚ୍ଚିତ ବେଶ ହେଲା ପରେ ସୁନାର ବେଶ ହୁଅନ୍ତି। ଆମେ ଆଜ୍ଞା 20-30 ଜଣ ଶ୍ରଦ୍ଧାଳୁ ଭକ୍ତ ଯିବା ପାଇଁ ଉଦ୍ୟମ ଅଛନ୍ତି।
ବହୁ ପ୍ରାଚୀନ କାଳର ତୁଳସୀ ଦେବୀ ଇଏ ହେଉଛନ୍ତି ରୁକ୍ମଣୀ ତୁଳସୀ, ଆକୁ ସମସ୍ତେ କହୁଛନ୍ତି ରୁକ୍ମଣୀ ତୁଳସୀ। ଇଏ ବହୁ ଦୀର୍ଘକାୟ ଗଛ ଏବଂ ସେ କ'ଣ ବାତ୍ୟାରେ ଉପୁଡ଼ିଯିବା ପରେ ତା ପାଖରୁ ଯେଉଁ ଗଛ ବର୍ତ୍ତମାନ ସୃଷ୍ଟି ହେଇଛି, ସିଏ ବି ବହୁତ ବଡ଼ ଗଛ ବର୍ତ୍ତମାନ। ଆଉ କୌଣସି ଜାଗାରେ ଏମିତି ଭାରତରେ ବି ଏମିତି ତୁଳସୀ ଗଛ ଦେଖିବା ପାଇଁ ମିଳେ ନାହିଁ। ତେଣୁ ଆମେ ଶୁଣୁଛୁ, ଆମ ବାପା ଜେଜ ସମସ୍ତେ କହୁଛନ୍ତି ଏ ଯେଉଁ ରାଘବପୁର ପାଖରେ ଯେଉଁ ସେ ଏ ଗ୍ରାମ, ସେ ନଦୀ କଡ଼ରେ, ଚିତ୍ରୋତ୍ପଳା ନଦୀ କଡ଼ରେ ତୁଳସୀ ଗଛ ଅଛି। ଆଉ ଆମେ ବି ବାରମ୍ବାର ଆସୁ ଅନ୍ୟବେଳେ, କିନ୍ତୁ ଆଜି ବି ଆସିଥିଲୁ ଯେ ତୁଳସୀ ଚୟନ ହେଉଛି ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାକୁ ଯିବା ପାଇଁ। ତେଣୁ ଏଠି ହୋମଯଜ୍ଞ ଚାଲିଛି, ଆମେ ଦେଖିବା ପାଇଁ ଆସିଥିଲୁ।
କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।